ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଗିରଫ ଏବେ ଆମ୍ ଆଦମୀ ପାର୍ଟି ତଥା ଦିଲ୍ଲୀ ସରକାର ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ଏବେ କିଏ ନେବ ଅରବିନ୍ଦ କେଜ୍ରିୱାଲଙ୍କ ସ୍ଥାନ, ତାକୁ ନେଇ ଆମ୍ ଆଦମୀ ପାର୍ଟିରେ ଅଙ୍କ କଷାକଷି ଆରମ୍ଭ ହୋଇସାରିଛି। ଅରବିନ୍ଦ କେଜ୍ରିୱାଲଙ୍କ ପତ୍ନୀ ସୁନୀତା କେଜ୍ରିୱାଲ, କ୍ୟାବିନେଟ୍ ମନ୍ତ୍ରୀ ଅତିଶ ଏବଂ ସୌରଭ ଭରଦ୍ୱାଜଙ୍କୁ ଏବେ ଏକ ସମ୍ଭାବ୍ୟ ବଦଳ ବୋଲି ଚର୍ଚ୍ଚା କରାଯାଉଥିବା ବେଳେ ବର୍ତ୍ତମାନ ଏଏପି ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି କି ଜଣେ ଯୋଗ୍ୟ ନେତାଙ୍କୁ ଆଣି ଛିଡ଼ା କରିବ, ଯିଏକି କେଜ୍ରିୱାଲଙ୍କ ଅନୁପସ୍ଥିତିରେ ଦିଲ୍ଲୀରେ ଏକା ସାଙ୍ଗରେ ଦଳ ଏବଂ ସରକାର ପରିଚାଳନା କରିପାରିବ। 2012ରୁ ଆମ୍ ଆଦମୀ ପାର୍ଟି ଆରମ୍ଭ ହେବାଠାରୁ କେଜ୍ରିୱାଲ ଯେପରି ଦଳର ନେତୃତ୍ୱ ନେଇ ଦଳକୁ ସମ୍ଭାଳି ଆସିଛନ୍ତି, ସେପରି ଆଉ କିଏ ଦଳକୁ ସମ୍ଭାଳି, ତାହା ଏବେ ପାର୍ଟି ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ଆଗାମୀ ଲୋକସଭା ନିର୍ବାଚନରେ ଏପିପି ପଞ୍ଜାବ, ଦିଲ୍ଲୀ, ଗୁଜୁରାଟ, ଆସାମ ଏବଂ ହରିୟାଣାରେ ପ୍ରତିଦ୍ୱନ୍ଦିତା କରିବାକୁ ପ୍ରସ୍ତୁତ ହେଉଥିବା ବେଳେ କେଜରିୱାଲ ଦଳର ପ୍ରମୁଖ ପ୍ରଚାରକ ହେବାକୁ ଯାଉଥିଲେ। କିନ୍ତୁ ଏବେ କେଜରିୱାଲଙ୍କ ଗିରଫ ପରେ ପୂର୍ବତନ ଆଇଆର୍ସି ଅଧିକାରୀ ତଥା କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲଙ୍କ ବ୍ୟତୀତ ଏଏପି ମନ୍ତ୍ରୀ ଅତିଶ ଏବଂ ସୌରଭ ଭରଦ୍ୱାଜଙ୍କ ନାମ ମଧ୍ୟ ଶୀର୍ଷରେ ଦେଖିବାକୁ ମିଳିଛି। ଶିକ୍ଷା, ଅର୍ଥ, ଜଳ ଯୋଗାଣ, ଗମନାଗମନ, ରାଜସ୍ୱ ସମେତ ଦିଲ୍ଲୀ ସରକାରରେ ସର୍ବାଧିକ ସଂଖ୍ୟକ ପୋର୍ଟଫୋଲିଓ ଧାରଣା କରିଥିବା ଅତିଶଙ୍କୁ ଅରବିନ୍ଦ କେଜରିୱାଲଙ୍କ ଘନିଷ୍ଠ ସହଯୋଗୀ ଭାବେ ବିବେଚନା କରାଯାଏ। ସେ ଦଳର ମୁଖପାତ୍ର ମଧ୍ୟ ଅଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀ ଦ୍ୱାରା ବିଜେପି ସରକାରକୁ କଡ଼ା ଜବାବ ଦେଇ ଏପିପି ସୁରକ୍ଷା ପ୍ରଦାନ କରିବାକୁ ଚେଷ୍ଟା କରିଛନ୍ତି। ସୌରଭ ଭରଦ୍ୱାଜ ମଧ୍ୟ ଦିଲ୍ଲୀ କ୍ୟାବିନେଟ୍ର ଜଣେ ପ୍ରମୁଖ ସଦସ୍ୟ ଅଟନ୍ତି ଏବଂ ଆମ୍ ଆଦମୀ ପାର୍ଟିର ଜଣେ ଜଣାଶୁଣା ଚେହେରା। ନିଜ ପାର୍ଟିକୁ ସୁରକ୍ଷା କରିବା ସହିତ ଶାସନ ଏବଂ ରାଜନୀତି ପ୍ରସଙ୍ଗରେ କେନ୍ଦ୍ରରେ ବିଜେପି ସରକାରଙ୍କୁ ପ୍ରତିପକ୍ଷ ଆକ୍ରମଣ କରିବାରେ ନିୟୋଜିତ ରହିଆସିଛନ୍ତି। ଗତବର୍ଷ ଡିସେମ୍ବରରେ ଏଏପି ମେ ଭି କେଜରିୱାଲ ନାମରେ ଏକ ମୁଖ୍ୟ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ କରିଥିଲା। ଏଥିରେ ଲୋକଙ୍କ ପ୍ରଶ୍ନ କରାଯାଇଥିଲା କି ଯଦି କେଜରିୱାଲ ଗିରଫ ହୁଅନ୍ତି, ତେବେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଉଚିତ କି ଜେଲରୁ ରହି ସରକାର ପରିଚାଳନା କରିବା ଉଚିତ? ଏହାକୁ ନେଇ ଗତ କିଛି ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀରେ କେଜରିୱାଲ କହିଥିଲେ କି ଦିଲ୍ଲୀର 90% ଲୋକ ଏହି କ୍ୟାମ୍ପେନ୍ ଦ୍ୱାରା କହିଛନ୍ତି ଯେ ଦିଲ୍ଲୀରେ କେଜରିୱାଲଙ୍କ ଶାସନ ରହିଛି, ସେଥିପାଇଁ ସେ ନିର୍ବାଚିତ ହେଉଛନ୍ତି ଏବଂ ଏହାପରେ ମଧ୍ୟ ଯେଉଁଠି ବି ଥାଆନ୍ତୁ, ସେ ସରକାର ଚଳାଇବା ଉଚିତ। ଏବେ ଦେଖିବାକୁ ବାକି ରହିଲା, ଗୁଜୁରାଟ ଏବଂ ଗୋଆରେ ବିଧାୟକ ରହିବା ବ୍ୟତୀତ ଦିଲ୍ଲୀ ଏବଂ ପଞ୍ଜାବରେ ସରକାର ଚଳାଉଥିବା ଦଳର ମୁଖ୍ୟ କେଜରିୱାଲଙ୍କ ସ୍ଥାନ କିଏ ନେଉଛି ନା ଲୋକଙ୍କ କହିବା ଅନୁଯାୟୀ କେଜରିୱାଲ ଜେଲରୁ ସରକାର ଚଳାଉଛନ୍ତି। Bureau report, focus plus.